ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶପୂର୍ଣ୍ଣ ମନୋରମ ସ୍ଥାନକୁ ଏବଂ ସେଠାରେ ବିରାଜମାନ ପ୍ରଭୁ ଶ୍ରୀ ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିବା। ଏହି ସୁନ୍ଦର ସ୍ଥାନଟି ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ଗଡ଼କାଳୁପଡ଼ା ସ୍ଥିତ ବିଶ୍ୱନାଥ ମୁଣ୍ଡିଆ ବା ବିଶ୍ୱନାଥ ହିଲ୍ ନାମରେ ପରିଚିତ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ପାହାଡ଼ ଉପରକୁ, ଦେଖିବା କେତେ ବାଟ ଆଉ କେତେ ପାହାଚ ଅଛି। ଆମକୁ ତ ଜଣା ନାହିଁ, ତଥାପି ଚାଲନ୍ତୁ ଯିବା ଦେଖିବା।
ଆଗଟା ଏପଟକୁ ରଖିଥାନ୍ତୁ, ପଛଟା ପଛକୁ ରଖିଥାନ୍ତୁ।
ଜୟ ବାବା ବିଶ୍ୱନାଥ।
ତା ପଛରେ ନୀଳକଣ୍ଠ, ତାପରେ ସବୁ ଗରା କପିଳା ଆସୁଛନ୍ତି। ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ ବାବା କପିଳେଶ୍ୱର। ହଁ, ଆମେ ଯାଉଛୁ ବାବା ବିଶ୍ୱନାଥ ମନ୍ଦିର ଦେଖିବା। ଚାଲ ଚାଲ, ଏଇଠୁ କିଛି ଆରମ୍ଭ ନାହିଁ, ତମେ ଆଗକୁ ଚାଲ।
ପଥର ମାନ।
ଆସ ଆସ ଆସ, ମୁଁ ସବୁ ଆଗରେ ଯାଉଛି, ଆସ ଧରିକି ତମେ ସବୁ ଆସ, ମୋ ପଛେ ପଛେ ଆସ। କିଛି ନାହିଁ। ବଢିଆ ଶବ୍ଦ ଶୁଭୁଛି ଚଢେଇର, ଦେଖ ସବୁ ବଇଁଶୀ ନାଦ ସବୁ ବଢିଆ ଆନନ୍ଦ ଆନନ୍ଦ।
ସେଇଠି ଉପରେ ନଥିବ।
ଏବେ ହଉଛି, ସେଥିପାଇଁ ଦେଖିକି ଥକି ଯାଉଛନ୍ତି ଆମର। ଆସ ଆସ ଆସ, ଧରିକି ଆସ।
ମାନେ
ସତରେ ଏଇଟା ମୁହଁରେ ଭାଇନା।
ଭୋଗଟା ଆମେ
ଭୋଗ ଛାଡ଼ି ଦେଇ ଆସିଛୁ ଜାଣିକି।
ହେଲା ମୁକ୍ତି ମଣ୍ଡପ ଦେଖାଯାଉନି।
ରେଷ୍ଟ ନେଇଯାଅ, ସିଏ ଗଲା ଆସିଲା ନା, ସିଏ ଆଉ ଠିଆ ହେଇନି, ସେଠି ଛିଡ଼ା ହେଇନି। ତମେ ଖାଲି ତମ କଥା ଆଉ କେମିତି ହବ?
ସେଇଟା ନା କୋଉଟା? ହଁ ଭାଇନା, ସେଇଗୁଟା ବୋଧେ।
ସେ ଉପରେ ଯାଇକି ସେଠି ଯୋଉଟା ଦେଖା 10 କିଲୋମିଟର।
କହିଲେ?
ହଁ, 3 କିଲୋମିଟର। ତୁ ଦେଖିନୁ? 3 କିଲୋମିଟର, ତିନି ତିନି। ତମେ ଏଇଠୁ ଦେଖିଯାଉ ନା, 3 କିଲୋମିଟର ପୁରା କହୁଛି। ସେ ଯାଇ କାହିଁ ଉପରେ ଦେଖୁଛୁ ସେଠି? ତମେ ଚଢୁନ ଆଗ, ତମେ ପୁରାଣ କର। ବଢିଆ ଦେଖିଲୁ ଭାଇନା, କେତେ ବଢିଆ ଦେଖାଯାଉଛି ସେଟା। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର କପି।
ମୁଣ୍ଡିଆରେ ବସିଯା।
ଏଇଗୁଟା ଡେଞ୍ଜରଟା ବୋଧେ, ଏଇଟା ପୁରା ତୀଖ ହେଇଯାଇଛି।
ସିଆଡ଼େ ଆସ ସବୁ ବାଡ଼ା ଧରିକି।
ମୁଁ ଚଢିଯିବି ଏମିତି। ମୁଁ ଆମର କଣ ଅଛି, ଏମିତି ତିନିଟା କହିଲେ ବି ଇଏ ସବୁ ଭଲ ହେଇଯିବ। ଏଇଠୁ ଛାଣି ଚଢିଲେ ସ୍ଥଳୀ ଅଛି ନା, ଗୋଟେ ପ୍ରଭୁଙ୍କର ଗୋଟେ କଣ ଅଛି ବିଶ୍ରାମ, ଲୋକମାନେ ବସିବା ପାଇଁ।
ଏଇଟା ଆଇଲା ପୁରା ତୀଖଟା।
ଏଁ?
ଆହୁରି ତୀଖ ଏଇଟା।
ଆଣ୍ଡ୍ରୁ, ଏ ତାଳ ଗଛରେ କାହିଁ ଛୋଟ ବାହୁଙ୍ଗା ହଉଛି, କାହିଁ ବଡ଼ ହଉନି, ଆଉ କାହିଁକି ଲଗଉନି?
ଦେଖନ୍ତୁ, ଗୋଟେ ସୁନ୍ଦର ବିଶ୍ରାମ ସ୍ଥଳୀ ଏଠି ଭକ୍ତମାନଙ୍କ ପାଇଁ ତିଆରି ହୋଇଛି।
ବିଶ୍ୱନାଥ ହିଲ୍।
ବର୍ତ୍ତମାନ ଏଠି କିଛି ସମୟ ବିଶ୍ରାମ କରିବେ, ତାପରେ ପୁଣି ପ୍ରଭୁଙ୍କ ପାଖକୁ ଯିବେ। ହଉ ଦେ, ଏଠି ଟିକେ ବିଶ୍ରାମ କରିଯାଅ, ଶୋଇ ପଡ଼ିଲାଣି ଆସିକି।
ନା।
ଆଜ୍ଞା।
ଏ ଜାଗାଟା କିନ୍ତୁ ବଢିଆ ହେଇଛି ମିଶ୍ର ମିସ୍ତ୍ରୀ।
ବଢିଆ ହେଇଛି, କରାହେଇଛି ସୁନ୍ଦର।
ହଁ, ଗୋଟେ ଫଟୋ ନେଇଯିବା।
ବ୍ରାହ୍ମଣ ଅଛନ୍ତି, ମାଳି ଅଛନ୍ତି। ମାଳି ବ୍ରାହ୍ମଣ ହେଇଛି 13 ଜଣ। ହଁ, ଏ ସବୁ ପାଳି ଅନୁସାରେ 7
ରାତିରେ ରହନ୍ତି ନା ପଳାନ୍ତି?
ରାତିରେ ଆଗେ କେହି ରହନ୍ତିନି।
ଏଠି କେହି ରହନ୍ତିନି ନା?
କେବଳ ଗୁହାରିଆ ପଡ଼ନ୍ତି। ଆଉ ଦିଅନ୍ତା ଆମର ସକାଳୁ ଆସିବେ, ସନ୍ଧ୍ୟାବେଳକୁ ଯିବେ। ଆଉ
ମାନେ
ଅସ୍ତ ଘାଟଟା ଯୋଉ ଆମର ନୁହେଁ କି, ସକାଳୁ ଆସିବେ, ସନ୍ଧ୍ୟାବେଳକୁ ଯିବେ।
କୋଉଠିକି ଯାଆନ୍ତି ପୁଣି?
ପଣ୍ଡା ଘାଟିକି।
ଓହୋ, ସେଠିକି ପଳାନ୍ତି।
ପଣ୍ଡା ନେଇକି ଯାଆନ୍ତି ଭାରି।
ସେ ଟୋକେଇରେ ଆସିବେ, ଟୋକେଇରେ ଯିବେ। ଆଉ ତାଙ୍କ ପାଣି ଇଏ ସବୁ ଅଲଗା।
ସେ ଆଇଲେଣି ନା କେତେବେଳକୁ ଆସିବେ?
ଭାଇନା ବୋଧେ ଆସିନାହାନ୍ତି କି ନାହିଁ କି ମୁଁ ଦେଖିବାକୁ ନାହିଁ। ପାଣି କମ୍ପଲସରି ସବୁଦିନ ହଣ୍ଡାଏ ହଉ କି ନହେଲେ 2 ଘଣ୍ଟା ହଉ, ସେଇଥିରେ ଆସିବେ, ନାଗ ଫାଗ ଗାଧୁଆ ଗାଧି ହବ, ତାଙ୍କ ନିତ୍ୟ କର୍ମ ହବ, ନୀତି ଭୋଗ ହବ ସେଥିରେ।
ପାଣି ତଳୁ ଆସେ, ଉପରେ ପାଣି ନାହିଁ?
ଉପରେ ପାଣି ଅଛି, କିନ୍ତୁ ସେ ପାଣି ଠାକୁର ଗାଧେଇବେନି। ଯିଏ ପାଇଲା ସିଏ ସେଥିରେ ବୁଡ଼ା ବୁଡ଼ି କଲା ନା, ତଳୁ ପାଣି ଉଠୁଛି ଲାଗିକି।
ବୋଧେ ହେଇଗଲା ପାଖ, ଦେଖାଯାଉଛି ତ ସେଇଭଳିଆ। ଭୋଗ ଦୋକାନ କରୁଛନ୍ତି?
ଦୀପା ନେବା।
ହଁ, ନବା।
ଦେବେ ଆଉ।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ।
ଆପଣ କେତେ ଟଙ୍କା ଦେଇଦେବି? 30, 20, 50, 100, ଯାହା ନେବ। କେତେ ଟଙ୍କା?
30।
ଏ ବର୍ତ୍ତମାନ ଦିଅଙ୍କର ପାଣି ଆସୁଛି ସ୍ନାନ ପାଇଁକି। ମାଳି ମହାପୁତ୍ର ନେଇକି ଆସୁଛନ୍ତି ପାଣି। ଠାକୁରଙ୍କର ପାଣି ଆସିଲା, ଠାକୁର ସ୍ନାନ କରିବେ। ଗୌରାଙ୍ଗ ହରି ବୋଲ।
କଣ ଗୋଟେ ପବନ ହେଇଛି, ପତଳା ପତଳା ହେଇଯିବ ଲାଇନଟା ବଜେଇକି।
ଏଇଠି ନନାଙ୍କ ଠାରୁ ପଚାରି ବୁଝିବା ପ୍ରଭୁଙ୍କ ବିଷୟରେ କିଛି। ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ଜ୍ଞାନମୟ ପଣ୍ଡା।
ଆପଣଙ୍କ ପୂର୍ବପୁରୁଷ ଏଠି?
ପୂର୍ବପୁରୁଷ ଆମେ ତ କେତେ ପୁରୁଷ ଦେଖିଲୁ। ଆମେ ବାପା କରୁଥିଲେ, ତାପରେ ନନା କଲେ, ତାପରେ ଆମେ କଲୁ। କେତେ ବର୍ଷ ହେଇଗଲେ କହିପାରିବୁନି।
ବର୍ତ୍ତମାନ ଆପଣ କେତେ ଜଣ ଏଠି କରୁଛନ୍ତି ପୂଜା?
ଆମର ଗୋଟିଏ ଘର। ଆମ ନନା ବାପା କରୁଥିଲେ, ନନା ଘର ଚାଲି ଚାରି ଭାଇ, ଆମେ ହେଲୁ ପାଞ୍ଚ ଭାଇ, ଆମେ କରୁଛୁ।
ଆମର ଏଇ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଠାକୁରଙ୍କର ଆବିର୍ଭାବ, କେମିତି କ'ଣ ଠାକୁର?
ରାଜା ଥିଲେ, ରାଜାଙ୍କର ସେ ସନ୍ତାନ ଥିଲେ, ରାଜାଙ୍କ ସନ୍ତାନ ଥିଲେ। ଏଠି ତାଙ୍କ ରାଜନଗର ଥିଲା, ସେ ରହୁଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା, ସେ ଲିଙ୍ଗରାଜ ମନ୍ଦିର ଯାଇକି ଗୁହାରିଆ କଲେ।
ଲିଙ୍ଗରାଜ ତାଙ୍କ ସ୍ୱପ୍ନ କଲେ, ଏଠି ଯେଉଁ ଗଡ଼ ମାନେ ରାଜା ଥିଲେ, ଏଇ ଗଡ଼ଟା ଏଠି ଲିଙ୍ଗ ଗୋଟେ ସ୍ଥାପନ ହେବ, ଏଠି ତୁମେ ପୂଜା ଅର୍ଚ୍ଚନା କରିବେ। ସେ ଲିଙ୍ଗ ଫୁଟିଲେ ଏଠି ପୂଜା ଅର୍ଚ୍ଚନା ରାଜା କଲେ, ମାନେ ମନ୍ଦିର କଲେ। ଏଠି ମନ୍ଦିରରେ ତାଙ୍କର ସନ୍ତାନ, ଦୁଇଟି ସନ୍ତାନ ହେଲେ।
ଲିଙ୍ଗ ଏଠି ପ୍ରତିଷ୍ଠିତ ନା ନାଇଁ? ମନରେ?
ପାତାଳି ଲିଙ୍ଗ ହେଲା।
ପାତାଳି ଫୁଟି।
ହଁ, ସେ ତାଙ୍କୁ ସେ ଏଠି ମନ୍ଦିର କଲେ। ମନ୍ଦିର କଲା ଭିତରେ ତାଙ୍କର ଦୁଇଟି ସନ୍ତାନ ହେଲେ। ତାପରେ ତାଙ୍କ ରାଜା ଚାଲିଗଲେ। ତାଙ୍କ ପିଲା ଦୁଇ ସନ୍ତାନ ଯାକ ସଦା ଦର୍ଶନ କରିବା ଆସନ୍ତି। ସେ ଦୁଇ ସନ୍ତାନ ଭିତରେ ତାଙ୍କର ବଡ଼ ଭାଇ ସାନ ଭାଇ ଦୁଇ ଭାଇ ଭିତରେ କଳହ ସୃଷ୍ଟି ହେଲା। ସେ କଳହ ସୃଷ୍ଟି ଭିତରେ ସାନ ଭାଇ ବଡ଼ ଭାଇ ସାନ ଭାଇକି କହିଲେ, ତୁ ଆସିପାରୁନି ଦର୍ଶନ କରିବା। ସାନ ଭାଇକି ପୁଣି ସ୍ୱପ୍ନ ଆଦେଶ ହେଲା, ତୁମେ ତଳେ ଗଲା ମାନେ ଏଇ ଯେଉଁ ମନ୍ଦିର ମାନେ ପାଞ୍ଚ ମାନେ ଯେଉଁ ପାହାଡ଼ ତଳେ ତୁମେ ସେଠି ସ୍ୱପ୍ନ ଆଦେଶ ହେଲା, ତୁ ସେଇଠି ପୂଜା କରିବୁ। ଲିଙ୍ଗ ସେଠି ବାହାରିଲେ ତଳ ବିଶ୍ୱନାଥ ଭାଇ। ଏଇ ଜଗତରେ। ଦୁଇ ଭାଇ, ଏ ଉପର ବିଶ୍ୱନାଥ, ତଳ ବିଶ୍ୱନାଥ।
ଆଚ୍ଛା, ଆଉ ଧନ୍ୟବାଦ, ବହୁତ ଖୁସି ଲାଗିଲା ଶୁଣିକି ଠାକୁରଙ୍କ ବିଷୟରେ। ଆସନ୍ତୁ ଯିବା।
ପାର୍ଶ୍ୱ ଦେବତା ଗଣେଶ ରୁହନ୍ତି।
ଆଚ୍ଛା, ପ୍ରଭୁ ଶ୍ରୀ ଗଣେଶ। ଏଠି କିଏ ଅଛନ୍ତି? ଶିବ ଅଛନ୍ତି ସେ। ଆଚ୍ଛା। ଆଚ୍ଛା।
ନାଥ ମନ୍ଦିର ଅଛି ଏଠି, ନବଗ୍ରହ ଅଛନ୍ତି।
ଏଇଠି ଆମର ଏଠି ଅଛନ୍ତି ଶ୍ରୀନାଥ। ତାପରେ ଏଠି କିଏ ଅଛନ୍ତି? ନବଗ୍ରହ ଅଛନ୍ତି ଏଠି ନାଇଁ? ଆଚ୍ଛା, ନବଗ୍ରହ ଅଛନ୍ତି। ବଜରଙ୍ଗବଲି ପ୍ରଭୁ ହନୁମାନ।
ମା ବିନ୍ଧ୍ୟଗିରି ବାସିନୀ ପାର୍ବତୀ।
ଆଜ୍ଞା।
ବିନ୍ଧ୍ୟଗିରି ବାସିନୀ ପାର୍ବତୀ।
ଆଚ୍ଛା, ପାର୍ବତୀ ମା ଏଇଠି ଅଛନ୍ତି। ଆଚ୍ଛା।
ମଙ୍ଗଳା ଲକ୍ଷ୍ମୀ।
ଆଚ୍ଛା, ଏପଟରେ ମାଙ୍କର ଡାହାଣ ପଟରେ ମଙ୍ଗଳା, ଡାହାଣ ପଟରେ ଲକ୍ଷ୍ମୀ ଅଛନ୍ତି।
ହଁ, ସେ ଲକ୍ଷ୍ମୀ।
ଆଚ୍ଛା, ମା ଯୋଗ ମା ଲୋ ଦୟା।
ଭୁବନେଶ୍ୱର ଉପରେ ପୂଜା କରୁ ଭୁବନେଶ୍ୱର।
ଆଜ୍ଞା।
ଗଣେଶ।
ବିଘ୍ନ ବିନାଶନ ପ୍ରଭୁ ଶ୍ରୀ ଗଣେଶ। ଏଠି ରହିଲେ ମା ବୃନ୍ଦାବତୀ ରହିଲେ ନାଇଁ କି? ଆଉ କିଏ ରହିଲେ ଏଠି?
ସାବିତ୍ରୀ।
ସାବିତ୍ରୀ। ଆଚ୍ଛା। ଏ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେଇଗଲା ନାଇଁ?
ସବୁ ବଜାର ଅନ୍ନପ୍ରସାଦ ଭିତରେ
ଭୋଗ ହୋଇକିନି।
ବାବା ବିଶ୍ୱନାଥ ମହାଦେବ ବିଶ୍ୱନାଥ ମହାପ୍ରଭୁ।
ପ୍ରଭୁ ଦୁଃଖ ନିବାରଣ ପ୍ରଭୁ।
ଆମର ଠାକୁରଙ୍କର ନୀତି କ'ଣ କେମିତି ହୁଏ ଠାକୁରଙ୍କର?
ନୀତି ଆଉ ଖାଲି ଖେଚୁଡ଼ି ଭୋଗ ଆଜ୍ଞା, ଆଉ ସବୁ ପଡ଼ିକି ଗୋଟେ ଖେଚୁଡ଼ି ଭୋଗ ହୁଏ।
ଦୈନନ୍ଦିନ ଖେଚୁଡ଼ି?
ଖେଚୁଡ଼ି ଭୋଗ।
ଆଚ୍ଛା, ଗୋଟିଏ ବେଳା?
ଗୋଟିଏ ମଧ୍ୟାହ୍ନ ଟାଇମ୍, 12ଟା ଟାଇମ୍।
ଆଚ୍ଛା, ସନ୍ଧ୍ୟା ବେଳକୁ ଆଳତି?
ସନ୍ଧ୍ୟାବେଳେ ଆଳତି। ଦୈନିକ ଠାକୁର ଯିବା ଆସିବା କରନ୍ତି ଟୋକେଇ, ବେତ ଟୋକେଇ।
ଆଚ୍ଛା।
ଚଳିତ ନୀତି ବାଜି।
ଆଚ୍ଛା ଆଚ୍ଛା।
ଆମ ଘରେ ମନ୍ଦିର ଅଛି ଯେ ସକାଳୁ ଦୈନନ୍ଦିନ ପୂଜା ଅର୍ଚ୍ଚନା ହେଇ ପୁଣି ସକାଳୁ ଆସନ୍ତି ଆଉ ସନ୍ଧ୍ୟାବେଳେ ଫେରନ୍ତି। ହଁ।
ଠାକୁର ପ୍ରତ୍ୟେକ ଦିନ ଆସନ୍ତି ପୁଣି ଯାଆନ୍ତି?
ଦୈନନ୍ଦିନ ଆଳତି ଆସନ୍ତି।
ଆଚ୍ଛା, ହଉ ଆଜ୍ଞା, ଆସୁଛୁ ଆଜ୍ଞା, ନମସ୍କାର।